କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ କଂଗ୍ରେସ ନେତା ସପ୍ତମ ଆକାଶରେ ବିଚରଣ କରୁଛନ୍ତି। କଂଗ୍ରେସ ଭିତରେ ଏବେ ଗୋଟିଏ ଧାରଣା ସୃଷ୍ଟି ହେଲାଣି ଯେ ମୋଦି ଅପରାଜୟ ନୁହନ୍ତି, ମୋଦି ମିଥକୁ ମଧ୍ୟ ଧରାଶାୟୀ କରାଯାଇପାରେ। ତେବେ ଏଥିପାଇଁ କଂଗ୍ରେସ ନେତାମାନେ ରାହୁଲଙ୍କ ସ୍ଥାନରେ ଆଉ ଏକ ନେତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ସେହି ନେତା ଆଉ କେହି ନୁହେଁ, ସେ ହେଉଛନ୍ତି କଂଗ୍ରେସର ନାରୀ ନେତ୍ରୀ ପ୍ରିୟଙ୍କା ଭଦ୍ରା। 2024ରେ ଯଦି ପ୍ରିୟଙ୍କାକୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯାଏ, ତେବେ ମୋଦି ଏବଂ ବିଜେପି ପରାଜିତ ହେବାର ସମ୍ଭାବନା ରହିବ ବୋଲି କଂଗ୍ରେସରେ ଏକ ଗୋଷ୍ଠୀ ମନେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଯେଉଁଭଳି ଭାବରେ କର୍ଣ୍ଣାଟକରେ ପ୍ରିୟଙ୍କା କର୍ଣ୍ଣାଟକ ନିର୍ବାଚନ ପ୍ରଚାର କାଳରେ ମୋଦିଙ୍କୁ ନିଶାନାକୁ ନେଇଥିଲେ, ତାହା ଦଳ ପାଇଁ ଲାଭପ୍ରଦ ହୋଇଥିଲା। କିନ୍ତୁ କଂଗ୍ରେସର ବରିଷ୍ଠ ନେତା ପ୍ରିୟଙ୍କାଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ ପ୍ରଥମେ ଏହି ଦାବି କରି ଚର୍ଚ୍ଚାକୁ ବଳ ଦେଇଛନ୍ତି। ସେ ସଫା ସଫା କହୁଛନ୍ତି କି କଂଗ୍ରେସ ପାଇଁ ପ୍ରିୟଙ୍କା ବଡ଼ ଚେହେରା, ସେ ହିଁ କେବଳ ମୋଦିଙ୍କୁ 2024ରେ ଚ୍ୟାଲେଞ୍ଜ କରିପାରିବେ। ପ୍ରିୟଙ୍କା ହିଁ ଦେଇପାରିବେ ମୋଦିଙ୍କୁ ଟକ୍କର। କଂଗ୍ରେସର ବରିଷ୍ଠ ନେତା ପ୍ରମୋଦ କୃଷ୍ଣଙ୍କ ଅନୁସାରେ 2024 ଲୋକସଭା ନିର୍ବାଚନରେ ଯଦି ପିଏମ୍ ମୋଦିଙ୍କୁ ମାତ୍ ଦେବାର ଅଛି, ତେବେ ଜଣେ ବଡ଼ ଚେହେରାକୁ ସାମ୍ନାକୁ ଆସିବାକୁ ପଡ଼ିବ। ଏଭଳି ଚେହେରା ଯାହା ଦେଶରେ ପ୍ରସିଦ୍ଧ ହୋଇଥିବ ଏବଂ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରିବ। କୃଷ୍ଣନ କହିଛନ୍ତି କି 2024ରେ ମୋଦିଙ୍କୁ ହରାଇବାର ଅଛି ତ ଏଭଳି ଚେହେରା ସାମ୍ନାକୁ ଆଣିବାକୁ ପଡ଼ିବ ଯିଏ ସବୁଠାରୁ ଅଧିକ ଜନପ୍ରିୟ ହୋଇଥିବେ। ବର୍ତ୍ତମାନ ଆଞ୍ଚଳିକ ଦଳର ନେତା ନିଜ ନିଜ ରାଜ୍ୟର ନେତା ଅଟନ୍ତି। ଜାତୀୟ ସ୍ତରରେ ଏହି ନେତାମାନଙ୍କର କୌଣସି ଲୋକପ୍ରିୟତା ନାହିଁ। ତାଙ୍କ ଅନୁସାରେ ପିଏମ୍ ମୋଦି ଦେଶର ବଡ଼ ରାଜନୈତିକ ଚେହେରା ଏବଂ 2024 ନିର୍ବାଚନ ପ୍ରସଙ୍ଗ ଉପରେ କମ୍ ଚେହେରାକୁ ନେଇ ଅଧିକ ହେବ। ସେ ଆହୁରି ମଧ୍ୟ କହିଛନ୍ତି କି ମୋର ମା କଥା ରଖିବାର ଅଧିକାର ରହିଛି ଏବଂ ନିଷ୍ପତ୍ତି ବିରୋଧୀ ଦଳକୁ ନେବାକୁ ହେବ। ମୁଁ ବିରୋଧୀ ଦଳକୁ ଏହା କହିବାକୁ ଚାହୁଁଛି ଯେ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ପ୍ରିୟଙ୍କା ବଡ଼ ଚେହେରା ଅଟନ୍ତି। ପ୍ରିୟଙ୍କା ହିଁ ମୋଦିଙ୍କୁ ହରାଇ ପାରିବେ। କ'ଣ ପାଇଁ ରାହୁଲ ପଛରେ? ଭାରତ ଯୋଡ଼ ଯାତ୍ରା ପରଠାରୁ ରାହୁଲଙ୍କ ଲୋକପ୍ରିୟତା ବଢ଼ିଛି। ରାହୁଲ ଯେମିତି ଲୋକଙ୍କ ଗହଣକୁ ଯାଇଛନ୍ତି, ତାହା ତାଙ୍କୁ ନୂଆ ରାଜନୈତିକ ଜୀବନ ଦାନ କରିଛି। ତେବେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ଯୋଗୁଁ ପ୍ରିୟଙ୍କାଙ୍କ ନାମ ଏବେ ସମ୍ମୁଖକୁ ଆସୁଛି। କାରଣ ଜନପ୍ରତିନିଧି ଆଇନ ଅନୁସାରେ କୌଣସି ଜନପ୍ରତିନିଧି ଯଦି 2 ବର୍ଷରୁ ଅଧିକ କାରାଦଣ୍ଡରେ ଦଣ୍ଡିତ ହୁଅନ୍ତି, ତେବେ ତାଙ୍କ ସଦସ୍ୟତା ରଦ୍ଦ ହେବା ସହିତ ସଜା ପୂରା ହେବା ପରେ 6 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି କାରଣରୁ ରାହୁଲଙ୍କ ବଦଳରେ ପ୍ରିୟଙ୍କାଙ୍କ ନାମ ଆଗକୁ ଆସୁଥିବାର କୁହାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।